ପ୍ରଥମ ତ କୁହ, କିଏ କାହା ଉପରକୁ ହାତ ଉଠେଇଲା?
କଣ ବାଲଟା କହିବି? ଗାଁକୁ ପ୍ରଥମ ଥର ଆମ ସାନ ବାବୁ କାଲି ଆସିଥିଲେ, ଆଉ ଗାଁରେ ପାଦ ଦଉ ଦଉ ସେ ଟୋକି ତାକୁ ଦି ଜାବଡ଼ା ମାରିଦେଲାଣି।
କାଲି ଯେ ଆସିଲା ତମ ସାନ ବାବୁ?
ନାଇଁ, ସେ ତ ବୋଉ ଘଇତା। ସେ କଣ ପାଇଁ ଟିକେ ଆସିଥିଲେ? ଗୋଟେ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିବା ପାଇଁ। ଆଉ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିଲେ କାହା ଲାଭ ହବ? ଆମ ଗାଁ ଲୋକଙ୍କର ଲାଭ ହବ।
ଆରେ, ଏକଥା କଣ ଆମକୁ ଜଣାଥିଲା? ଆମକୁ ଫୁଲ ଆସି କହିଲା ସହରରୁ ଗୋଟେ ବାବୁ ଆସିଛି, ଆଉ ସେ ପୁରା ହିଷ୍ଟିରିଆଟା।
କଣ ହେଲା? କଣ ହେଲା? କଣ ଏଇଠି ମୋ କଥା ପଡିଛି? ମୁଁ କୋଉଠି ଘଇତା କଲି କି?
ଶୁଣୁନୁ କି ତୁ? ତୋରି ପାଇଁ ଏଇ ସବୁ ହେଇଛି। ସେ ବାବୁ ଜଣକ ଆଇଥିଲା ଗାଁରେ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିବା ପାଇଁ, ତୁ ଜାବଟା ମାରି ସବୁ ବିଗାଡ଼ି ଦେଲୁ।
ଆଚ୍ଛା, ଯଦି ମୋ ପାଇଁ ତମମାନଙ୍କର ଫାଟିଛି, ତାହେଲେ ମୁଁ ତାକୁ ଭୁଲ ମାଗିକି ତମ ଫଟାରେ ଅଠା ମାରିଦେବି।
ଇଲୋ ମୋ ବୋଉଲୋ।
ଏ ବାବୁ, ତତେ ମୁଇଁ ମାରିଥିଲି ବୋଲି ମୋର ଗାଁ ଲୋକ ମୋର ପଛେ ପଡି ଯାଇଛନ୍, କହୁଛନ୍ତି ତାକୁ ଯାଇ ଭୁଲ ମାଗ। ସେଥିପାଇଁ ଭୁଲ ମାଗି ଯାଇଛି, ନହେଲେ ମୋ ବାଳ ଯାଉଥିଲା ଆସିବା ପାଇଁ। ବାଳରୁ ଆରମ୍ଭ, ବାଳରୁ ଶେଷ, ମୋ ବାଳ ଦେଖିଲେ ହେବୁ ବେହୋସ। ତୁଇ ସତ କହୁଛୁ ବାବୁ?